ଆଜିର ଜିକେରେ ଡିସ୍କସନ୍ କରିବା ବିଭିନ୍ନ ରାଷ୍ଟ୍ରର ଧ୍ୱଜ, ସଂକେତ ଓ ସଙ୍ଗୀତ ବିଷୟରେ। ପ୍ରଥମ ପ୍ରଶ୍ନଟି, ଗ୍ରେଟ୍ ବ୍ରିଟେନର ଜାତୀୟ ପତାକାର ନାମ କ'ଣ? ସଠିକ୍ ଉତ୍ତର ୟୁନିୟନ ଜ୍ୟାକ୍। ପରବର୍ତ୍ତୀ ପ୍ରଶ୍ନଟି, ଷ୍ଟାର ଆଣ୍ଡ ଷ୍ଟ୍ରାଇପ୍ସ କେଉଁ ଦେଶର ପତାକାକୁ କୁହନ୍ତି? ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। ଜଳଦସ୍ୟୁମାନେ ଜାହାଜରେ କେଉଁ ପତାକା ଲଗାନ୍ତି? ସଠିକ୍ ଉତ୍ତର ଖପୁରୀ ଏବଂ ହାଡ଼ ଚିହ୍ନ ଥିବା ପତାକା ଲଗାନ୍ତି। ଯୁଦ୍ଧ କ୍ଷେତ୍ରରେ ଧଳା ପତାକା ଉଡ଼ାଇବାର ଅର୍ଥ କ'ଣ? ଉତ୍ତର ଆତ୍ମସମର୍ପଣ। ଧଳା ପତାକା ଉଡ଼ାଇବାର ଅର୍ଥ ହେଉଛି ଆତ୍ମସମର୍ପଣ କରିବା। ନାଲି ପତାକାର ଅର୍ଥ କ'ଣ? ସଠିକ୍ ଉତ୍ତର ବିପଦ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶର ଜାତୀୟ ସଙ୍ଗୀତ ସର୍ବପୁରାତନ? ସଠିକ୍ ଉତ୍ତର ଜାପାନ। ଜାପାନର ଜାତୀୟ ସଙ୍ଗୀତ ସର୍ବପୁରାତନ। ସ୍ପେନର ଜାତୀୟ ସଂକେତ କ'ଣ? ସଠିକ୍ ଉତ୍ତର ଡାଳିମ୍ବ ଫଳ। ପରବର୍ତ୍ତୀ ପ୍ରଶ୍ନଟି, ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ପଶୁ କ'ଣ? ସଠିକ୍ ଉତ୍ତର ବାଲ୍ଡ ହେଡେଡ୍ ବର୍ଗଲ। ପରବର୍ତ୍ତୀ ପ୍ରଶ୍ନଟି, ଗୋଲାପ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ୟୁନାଇଟେଡ୍ କିଙ୍ଗଡମ୍। କିଭି କେଉଁ ଦେଶର ଜାତୀୟ ପଶୁ? ସଠିକ୍ ଉତ୍ତର ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡର ଦେଶର ଜାତୀୟ ପଶୁ ହେଉଛି କିଭି। ପରବର୍ତ୍ତୀ ପ୍ରଶ୍ନଟି, କଇଁଫୁଲ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନଟି, ଜନଗଣ ମନକୁ ଜାତୀୟ ସଙ୍ଗୀତ ରୂପେ କେବେ ଗ୍ରହଣ କରାଗଲା ଏବଂ ଏହାର ରଚୟିତା କିଏ? ସଠିକ୍ ଉତ୍ତର ଜାନୁଆରୀ 20, 1950 ମସିହାରେ। ଏହାର ରଚୟିତା ହେଉଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ସଙ୍ଗୀତ କ'ଣ ଓ ଏହାର ରଚୟିତା କିଏ? ସଠିକ୍ ଉତ୍ତର ଦି ଷ୍ଟାର ସ୍ପାଙ୍ଗଲ୍ଡ ବ୍ୟାନର। ଏହାର ରଚୟିତା ହେଉଛନ୍ତି ଫ୍ରାନ୍ସିସ୍ ସ୍କଟ୍ କି। ଡାଲିଆ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ମେକ୍ସିକୋ। ମେକ୍ସିକୋ ଦେଶର ଜାତୀୟ ପୁଷ୍ପ ହେଉଛି ଡାଲିଆ। ପରବର୍ତ୍ତୀ ପ୍ରଶ୍ନଟି, ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଦି ୱାଲଜିଂ ମାଟିଲଡା। ପରବର୍ତ୍ତୀ ପ୍ରଶ୍ନଟି, ଜଣେ କବି ଦୁଇ ଦେଶର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା ଅଟନ୍ତି, ସେ କିଏ ଏବଂ ସେ ଦୁଇ ଦେଶର ନାମ କ'ଣ? ସଠିକ୍ ଉତ୍ତର କବି ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଦୁଇଟି ଦେଶର ନାମ ହେଉଛି ଭାରତ ଓ ବାଂଲାଦେଶ। ଥିସଲ କେଉଁ ଦେଶର ଜାତୀୟ ସଂକେତ? ସଠିକ୍ ଉତ୍ତର ସ୍କଟଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, ସାମରିକ କେଉଁ ଦେଶର ଜାତୀୟ ସଂକେତ? ସଠିକ୍ ଉତ୍ତର ଆୟାରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପତାକାରେ ପାଞ୍ଚଟି ରଙ୍ଗ ପାଞ୍ଚ ମହାଦେଶକୁ ବୁଝାଏ? ସଠିକ୍ ଉତ୍ତର ଅଲମ୍ପିକ୍ସ। ଅଲମ୍ପିକ୍ ପତାକାରେ ପାଞ୍ଚଟି ରଙ୍ଗ ପାଞ୍ଚ ମହାଦେଶକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନଟି, ଫିଜାଣ୍ଟ କେଉଁ ଦେଶର ଜାତୀୟ ପଶୁ? ସଠିକ୍ ଉତ୍ତର ନେପାଳ। ପରବର୍ତ୍ତୀ ପ୍ରଶ୍ନଟି, ମୁସଲମାନ ରାଷ୍ଟ୍ରଗୁଡ଼ିକରେ ଶ୍ୱେତ ଉପରେ ନାଲି ଅର୍ଦ୍ଧଚନ୍ଦ୍ର ଥିବା ପତାକାର ଅର୍ଥ କ'ଣ? ସଠିକ୍ ଉତ୍ତର ରେଡ଼କ୍ରସ୍ ସଂସ୍ଥା। ଦେଖିବା ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି, ଗଡ୍ ସେଭ୍ the queen କେଉଁ ଦେଶର ଜାତୀୟ ସଙ୍ଗୀତ ଏବଂ ଏହାର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଗ୍ରେଟ୍ ବ୍ରିଟେନର ଜାତୀୟ ସଙ୍ଗୀତ। ଏହାର ରଚୟିତା ହେଉଛନ୍ତି ଜନ୍ ବୁଲ୍।